ମନ ଛୁଇଁଲା ମହାମହିମଙ୍କ କଥା ଏବଂ ସମ୍ବିଧାନ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଉଦ୍ବୋଧନ ଦେଇ ବିଚାରପତିଙ୍କୁ ଆହ୍ୱାନ କରିଛନ୍ତି, ତାହା ସମସ୍ତଙ୍କ ମନକୁ ଛୁଇଁଛି।
टीचर को ओडिया में एक प्रोवर्ब कहते हैं, गुरुଙ୍କୁ न मानिବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର।
ସେ କହିଛନ୍ତି, ଜେଲରେ ଅନେକ କଏଦୀ ରହିଛନ୍ତି ଯେଉଁମାନେ କି ଚାପୁଡ଼ା ମାରି ଅପରାଧ କରିଛନ୍ତି।
गुरु एक तैयार हो जाते हैं कि हम लोग परेशान से थोड़ा पार करो।
ଏମାନେ ବିଭିନ୍ନ କାରଣ ପାଇଁ ଜେଲରୁ ବାହାରି ପାରୁନାହାନ୍ତି, କିନ୍ତୁ ଅନେକ ବଡ଼ ଅପରାଧୀ ଜେଲ୍ ବାହାରେ ବୁଲୁଛନ୍ତି। ଏପରି କଏଦୀଙ୍କର ମୌଳିକ ଅଧିକାର ଏବଂ ସାମାଜିକ ନ୍ୟାୟ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
जानते हैं, स्टैंडिंग कमेटी का काम है रिपोर्ट देना।
ସମ୍ବିଧାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ମୁର୍ମୁ ଏପରି କହି ସୁପ୍ରିମକୋର୍ଟରେ ଉପସ୍ଥିତ ଥିବା ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ବିଚାରପତି, ଆଇନ ମନ୍ତ୍ରୀ ଏବଂ ଶତାଧିକ ଅତିଥିଙ୍କ ହୃଦୟ ଜିତିଥିଲେ।
मैंने आके सभी वीरेंद्र सिंह मुझे तो शपथ दिलाए थे, उनसे भी मैं बात की, लेकिन वो ज़्यादा दिन
ଏପରିକି ଉପସ୍ଥିତ ଲୋକମାନେ ଛିଡ଼ା ହୋଇ କରତାଳି ବି ମାରିଥିଲେ।
आपका हायर एजुकेशन का वहाँ का
ରାଷ୍ଟ୍ରପତି କହିଛନ୍ତି, ତାଙ୍କ ମତରେ ଦେଶରେ ଜେଲ୍ ସଂଖ୍ୟା ବଢ଼ିବା ବିକାଶର ମାପକାଠି ନୁହେଁ।
उनको कीम का बुक ऑफ रिकॉर्ड में उनका नाम।
ଏହା ବଦଳରେ ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଜେଲ୍ କାହିଁକି ରହିବା ଉଚିତ।
बहुत सारे सोसाइटी है, बहुत सारे चीज़ें गांव में ही खत्म हो रहा है।
ସେ କହିଛନ୍ତି ଯେ ଅଦାଲତ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ହୋଇଥାଏ, ତେଣୁ ଲୋକମାନଙ୍କ ବିଷୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି।
आज छोटी छोटी बात में लोग जाते हैं, उसको कुछ जानते हैं। मैं एक छोटी सी गांव से आई हूँ।
ଏହି ଅବସରରେ ସେ ନିଜ ଜନ୍ମମାଟିର କଥା ମନେ ପକାଇଥିଲେ। ଦେଶରେ ବିଧାନସଭା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଗୋଟିଏ ଚିନ୍ତାଧାରାରେ କାମ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
टीचर को ओडिया में एक प्रोवर्ब कहते हैं, गुरुଙ୍କୁ न मानिବ ନର गुरु ही साक्षात ईश्वर। मैं जब पैदा हुई थी, जन्म ली थी 1958 में, वहाँ कोई भी ऐसे सुविधा नहीं थी। गांव के लोग हम ये तीन लोगों को भगवान मानते थे, टीचर, डॉक्टर और लॉयर्स। टीचर को ओडिया में एक प्रोवर्ब कहते हैं, गुरुଙ୍କୁ न मानिବ ନର ଗୁରୁ ही साक्षात ईश्वर। गुरु एक मनुष्य नहीं, ये साक्षात ईश्वर है। और डॉक्टर को भगवान मानते थे क्योंकि वो जीवनदाता है। डॉक्टर और लॉयर्स के पास कितने टाइम लोग जाते हैं जो अब परेशान में होते हैं, दुख में, परेशान में। इतने साल गुनाह किया है कि नहीं किया है, ट्रायल पे अभी तक है। मैंने बोली ABCD कुछ करो, ABC ऐसे कैटेगराइज करो, उनका ख़त्म करो। ये सरकार के ऊपर ये बोझा बनते हैं। हम उनको ये तो अभी तो ह्यूमन राइट्स भी है, आके उनको हम स्किल्ड करा सकते हैं। बाहर भी वो आना नहीं चाहते क्योंकि बाहर आके समाज उनको बुरा मानेगा। इसलिए मैं इस चीज़ को आपके ऊपर छोड़ रही हूँ, क्योंकि ये क्यों नहीं जाते हैं गांव के लोग छुड़ाने के लिए। बहुत सारे लोग क्या क्या करते हैं पता नहीं, जिंदगी ही ख़त्म कर देते हैं, लेकिन बाहर में घूमते हैं। इसके लिए आपके ऊपर मैं छोड़ती हूँ, क्योंकि ये जो तीन जो स्तंभ है, तीन जो विंग है, लेजिस्लेचर, एग्जीक्यूटिव और जुडिशियरी, कहीं कहीं जनसाधारण के लिए, देश के लिए, लोगों के लिए, तो कहीं कहीं सबका मन, सबका सोच एक होना चाहिए।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋ।
ଯେତେ କଷ୍ଟୋଡ଼ିଆଲ ଭାଓଲେନ୍ସ ହେଉଛି, ପୋଲିସ ହେଫାଜତରେ ଯେଉଁ ହିଂସା ହେଉଛି, ସେଥିରେ ଅଧିକାଂଶ ଭାବରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ମାନେ ଯେଉଁମାନେ ଦରିଦ୍ର, ସେଇଭଳି ବର୍ଗର ଲୋକମାନେ ସବୁ ହେଫାଜତରେ ହିଂସାର ଶିକାର ହେଉଛନ୍ତି। ଏବଂ ଆମେ ଓଡ଼ିଶା ହାଇକୋର୍ଟର ଜେଲ୍ ରିଫର୍ମସ୍ ଉପରେ ଯେଉଁ ବର୍ତ୍ତମାନ ଗୋଟେ ମାମଲା ଚାଲିଛି, ସେଠି ବି ଦେଖାଯାଇଛି ଯେ ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର ଅଛନ୍ତି, ସେଥିରେ ଅଧିକାଂଶ ହେଉଛନ୍ତି ସେମିତି ଦଳିତ, ଆଦିବାସୀ, ନିରକ୍ଷର ବା ଅଳ୍ପ ଶିକ୍ଷିତ ଏବଂ ଦରିଦ୍ର ଲୋକମାନେ। ଏବଂ ଆପଣ ଦେଖିବେ ଯେ ଆଜି ଓଡ଼ିଶା ତମାମ ଯେଉଁ ବିଭିନ୍ନ ଜେଲରେ ସବୁ ବିଭିନ୍ନ ମାଓବାଦୀ ନାଁରେ କି ଏ ନାଁରେ ଯେଉଁମାନେ ସବୁ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟରେ ଯେଉଁମାନେ ଗିରଫ ହେଇଛନ୍ତି, ସେଥିରେ ମଧ୍ୟ ସେଇଭଳି ଭାବରେ ହେଉଛି ଯେ ଅଧିକାଂଶ ଆଦିବାସୀ, ଦଳିତ, ପଛୁଆ ବର୍ଗ, କୃଷକ, ଶ୍ରମିକ, ଏଇସବୁ ମାନେ ଯେଉଁମାନେ ଅତି ଅତି ଅତିରୁ ସାଧାରଣ ସାଧାରଣ ବର୍ଗ, ଯେଉଁମାନେ କେବଳ ତାଙ୍କର ଦୋଷ ହେଉଛି ଯେ ସେମାନେ ଏଇ ଯେଉଁ ସରକାର ଯେଉଁ ବିକାଶ ନୀତି ଅବଲମ୍ବନ କରୁଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି। ସେମାନେ ଭିନ୍ନ ମତ ପୋଷଣ କରୁଛନ୍ତି। ସେମାନେ ଜାତି ବିରୁଦ୍ଧରେ କହୁଛନ୍ତି। ସେମାନେ ଯେଉଁମାନେ ଧର୍ମ ହିଂସା, ସେ ଧର୍ମ ହିଂସା କରୁଛନ୍ତି ତା ବିରୁଦ୍ଧରେ କହୁଛନ୍ତି। ସେମାନେ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ସପକ୍ଷରେ କହୁଛନ୍ତି। ସେମାନେ ଅଭିବ୍ୟକ୍ତିର ସ୍ୱାଧୀନତା ପ୍ରକଟ କରୁଛନ୍ତି। ଏଇସବୁ କାରଣରୁ ଅଧିକାଂଶ ଲୋକ ଆଜି ଜେଲରେ ରହିଛନ୍ତି। ଖାଲି ଜେଲରେ ଯେଉଁମାନେ ରହିଛନ୍ତି ସେମାନେ ସାଧାରଣ ବର୍ଗର ଏବଂ ଯେଉଁମାନଙ୍କ ନାଁରେ ମକଦ୍ଦମା ହେଉଛି ମଧ୍ୟ ସେମାନେ ସାଧାରଣ ବର୍ଗର। ଏବଂ ଏଇଟା ଗୋଟେ ବଡ଼ ଡିଜାଇନର ଅଂଶ ବିଶେଷ ହେଇଛି।